ଏକ୍ଜାକ୍ଟଲି ମୁଁ ଯଦି ଆପଣଙ୍କୁ କହୁଛି ଟଙ୍କା ରୋଜଗାର କରନ୍ତୁ, କଥାଟା ଆପଣଙ୍କୁ ବେଶୀ ଜଲ୍ଦି ଶୁଭିବନି। ଯଦି ଟଙ୍କାକୁ ଆପଣ ଲାଇଭ୍ ଦେଖୁଛନ୍ତି, ଟଙ୍କା ଯଦି ଆପଣଙ୍କ ହାତରେ ଅଛି କି ଟଙ୍କା ପାଖରେ ଆପଣ ଫିଲ୍ କରୁଛନ୍ତି, ଆପଣ ସେଇ ଜିନିଷର ଭିଜୁଆଲାଇଜେସନଟା ଲାଇଭ୍ ଆପଣ କରିପାରିବେ। ଯେମିତି ମୁଁ କହିଲି, କୌଣସି କାର ସୋରୁମ ପଳାନ୍ତୁ, କାର ଦେଖନ୍ତୁ, କାର ଏଠି ବସିକି କମ୍ଫର୍ଟ ଚେକ୍ କରନ୍ତୁ। କାହିଁକି? Because ଯେତେବେଳେ ଆମେ ସେଇ ଜିନିଷଟା ଆଖିରେ ଦେଖୁଛନ୍ତି ନା, ଆମ ମାଇଣ୍ଡ ପ୍ରୋଗ୍ରାମ ହଉଛି, ସେ ବେଶୀ ବେଟର ୱେରେ ପ୍ରୋଗ୍ରାମ ହଉଛି, ଇନଷ୍ଟ୍ରକ୍ସନ ଫଲୋ କରୁଛି। ଏବେ ଶଳା ତତେ କାର ଦରକାର, ବୁଝୁଛି, ତାକୁ ବାଧ୍ୟ କରାଯାଉଛି କି ତୁ କାର ନେବୁ ହିଁ ନେବୁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଶୁଣୁଛନ୍ତି କାର ଗୋଟେ ଅଛି, ତାକୁ ୟୁଟ୍ୟୁବରେ ଟିକେ ଦେଖିଦେଲେ ମାଇଣ୍ଡକୁ କଣ ହଉଛି ନା, ତୋ ପାଖରେ ତ ନାହିଁ ଆଉ, ବୁଝୁଛି, ମାଇଣ୍ଡ କହୁଛି ତୁ ଭିକାରୀଟା, ତୁ ନେଇପାରିବୁନି। ଯେତେବେଳେ ତା ପାଖରେ ପହଞ୍ଚି ଯାଉଛନ୍ତି, ଯେତେବେଳେ ଲାଇଭ୍ ଆମେ ଛୁଇଁ ଦଉଛନ୍ତି, ସେତେବେଳେ କଣ ହଉଛି ନା, ଆଖିକୁ ଫଲୋ କରୁଛି କିଏ? ମାଇଣ୍ଡ ହଉଛି ଆଖିର ଇନଷ୍ଟ୍ରକ୍ସନ ଫଲୋ କରୁଛି, କାନର କିମ୍ବା ଭିଜନର ଇନଷ୍ଟ୍ରକ୍ସନ ଫଲୋ କରୁନି। ଯେତେବେଳେ ଆପଣ ପ୍ରାକ୍ଟିକାଲି ପାଖରେ ଟଙ୍କା ରଖୁଛନ୍ତି, ତାକୁ ଦେଖି ଦେଖି ଆପଣଙ୍କର ଟଙ୍କା ବଢିଯିବ, ବୁଝୁଛି। ଟଙ୍କାର ହାବିଟ ମୋର କେମିତି ବଢିଲା ନା, ଛୁଆ ଦିନେ ମୋର ଗୋଟେ, ମୁଁ ମୋର ଯୋଉ ରହସ୍ୟ ବୋଲି PDF ଗୋଟେ ଦେଇଥିଲି ଆଗରୁ, ସେଇଥିରେ ମୁଁ ଲେଖିଛି ମୋର ଲାଇଫର ଷ୍ଟୋରିରେ କି ମୋର ଗୋଟେ ସାଇକେଲ ଦରକାର ଥିଲା। ଆମର ସେତେବେଳକୁ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ। ବାପା 4000, 4500 ଟଙ୍କା ରୋଜଗାର କରୁଥିଲେ। That two ସେଟା ମୁଁ କହୁଛି ବିଫୋର 20-22 ବର୍ଷ ତଳ କଥା କହୁଛି। ସାଇକେଲ ଦରକାର ଥିଲା। ଲଗେଇଲି ଲଗେଇଲି, ମାସେ 2 ମାସ ମୁଣ୍ଡ ପିଟିଲି, କେହି ସାଇକେଲ ଦେଲେନି। ବାବା କହିଲେ ପଇସା କୋଉଠୁ ଆସିବ? ମା ମତେ ସଜେସନ ଦେଲା କି ତୁ ଗୋଟେ କାମ କର, ତୁ କୁମ୍ପିରେ ଟଙ୍କାଟେ ଟଙ୍କାଟେ ଗଳା ଡେଲି, ତୁ ଏକାଥର ସିନା ହଜାର ହଜାର ଟଙ୍କା ପାଇବୁ। ସେତେବେଳେ 1450 ଟଙ୍କା ମୋର ଫାଷ୍ଟ ସାଇକେଲ ପଡ଼ିଥିଲା। ଏଭର୍ନ ଗୋଟେ ଏମିତି ସାଇକେଲଟେ କିଣିଥିଲେ, ଯୋଉ ଆଗରୁ ଅଲଗା ବାଲା ବ୍ରେକ୍ ଥିଲା, ନର୍ମାଲ ସାଇକେଲ ଯୋଉ ଏଭର୍ନ ଗୋଟେ ସାଇକେଲ କିଣିଥିଲି, 1450 ଟଙ୍କା ପଡ଼ିଥିଲା। ମା କହିଲା ତୁ ହଉଛି କୁମ୍ପିରେ ଟଙ୍କାଟେ ଟଙ୍କାଟେ ଗଳା, ଯେବେ ସାଲାରୀ ପାଇବେ 50 ଟଙ୍କା ଲେଖା ନେବୁ, ଏମିତି କରିକି ତୋର ସାଇକେଲ ହେଇଯିବ। ବିଶ୍ୱାସ କରିବେନି, 6 ମାସରେ ମୋର ସାଇକେଲ ଆସିଗଲା। 6 ମାସ କାନ୍ଦିଲି, ସାଇକେଲ ଆସିଲାନି। 6 ମାସ ଟଙ୍କାକୁ ଦେଖିଲି, ଟଙ୍କା ପକେଇଲି, କୁମ୍ପି ଧରିକି ହଲେଇକି ଦେଖେ ପୁରିଲାଣି କି ପଇସା। ସେତେବେଳେ ଏଟା ଥିଲି, 6 ମାସ କାନ୍ଦିବା ବଦଳରେ 6 ମାସ କାମ କରିଦେଲି, ପଇସା ଆସିଗଲା। ଯଦି ଆପଣଙ୍କୁ କିଛି ଦରକାର ଅଛି ନା, କାନ୍ଦନ୍ତୁନି କି ମାଗନ୍ତୁନି, ବାସ୍ ଆପଣ ତା ସହିତ କନେକ୍ଟ ରୁହନ୍ତୁ। ହଉଛି, ଟଙ୍କା ଆସୁଛି, ଟଙ୍କା ବହୁତ ଶୀଘ୍ର ଆସୁଛି, ହେଇଯିବ। ଦେନ୍ ସେମ୍ ଲଜିକ୍ ଫଲୋ କଲି ଯେତେବେଳକୁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୋବାଇଲ ନେଲି 2006 ମସିହାରେ। ସେତେବେଳକୁ ମୁଁ +2 ପଢୁଥିଲି 2006 ମସିହାରେ। 2006 ମସିହାରେ ମୋର ସାଙ୍ଗ, ମୁଁ ବେସିକାଲି କମର୍ସ ପଢ଼ିଲି, ସମସ୍ତେ ସାଇନ୍ସ ଆଉ ଆର୍ଟ୍ସକୁ ମୋର ଅନ୍ୟ ସାଙ୍ଗମାନେ ଗଲେ, ମୋ ସହିତ ବହୁତ ଅଳ୍ପ ପିଲା କମର୍ସରେ ପଶିଲେ। ତ କମର୍ସରେ ଗୋଟେ ଜିନିଷ କ'ଣ, ପିଲାମାନଙ୍କର ପାଠ ପଢ଼ାରେ କମ୍ କମ୍ ଫୋକସ୍, ଆଉ କମର୍ସରେ ପିଲାଙ୍କର ଆଉଟସାଇଡ୍ ଜିନିଷରେ ଅଧିକ ଫୋକସ୍। କାହାର କ'ଣ, ସେତେବେଳକୁ ନୂଆ ନୂଆ ରିଙ୍ଗଟୋନ୍ ସବୁ ରଖୁଥିଲେ, ମିନ୍ସ ଗୋଟେ ଗୋଟେ ଗୀତ ବଜେଇ ଦଉଥିଲେ କି ଭିଡ଼ିଓ। ସେତେବେଳକୁ ଆମେ ଆଗେ ଟିଭିରେ ଭିଡ଼ିଓ ଦେଖୁଥିଲେ, କିନ୍ତୁ ମୋବାଇଲରେ ଭିଡ଼ିଓ ଦେଖିଲା ବେଳକୁ ଆରେ ଆମେ ବୁଲି ବୁଲି ଭିଡ଼ିଓ ଦେଖିପାରିବା। ବ୍ଲୁଟୁଥ ବୋଲି ଗୋଟେ ସିଷ୍ଟମ ନୂଆ ଆସିଥିଲା ସେତେବେଳକୁ, ବ୍ଲୁଟୁଥରେ ଯୋଉ ଟ୍ରାନ୍ସଫର ହଉଥିଲା ସେତେବେଳକୁ ତାର ଗୋଟେ ଅଲଗା ଫିଲିଙ୍ଗସ୍ ଥିଲା। ଏମିତି ବି ମୋ ଗୀତଟା ହଉଛି ତାକୁ କିଛି ତାର ନ କନେକ୍ଟ କରି ଡାଇରେକ୍ଟ ପଳଉଛି, ସେତେବେଳେ ଗୋଟେ ଅଲଗା ଟାଇପର କ୍ରେଜ୍ ଥିଲା। ତ କଣ ହେଲା, ତାଙ୍କୁ ଦେଖିକି ମତେ ଇଚ୍ଛା ହେଲା କି ମୋ ପାଖରେ ଗୋଟେ କ୍ୟାମେରା ମୋବାଇଲଟେ ହେବା ଦରକାର। ସେତେବେଳକୁ କ୍ୟାମେରା ମୋବାଇଲ ନୂଆ ନୂଆ ଆସୁଥିଲା, VGA camera ଆସୁଥିଲା। ସେତେବେଳକୁ କୌଣସି ମେଗା ପିକ୍ସେଲ ବୋଲି କ୍ୟାମେରାରେ ଜିନିଷ ନଥିଲା। ଯଦି ଫଟୋଟେ ବି ଉଠେଇଲେ ସେ କଟା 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 ଫଟା ଫଟା ଦେଖାଯାଉଥିଲା, means cross, means square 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 ସେଥିରେ ଆସୁଥିଲା। ଏତେ ମାତ୍ରାରେ ସେତେବେଳକୁ ଡଲ୍ କ୍ୟାମେରା ଆସୁଥିଲା, ଫାଷ୍ଟ ଫାଷ୍ଟ କ୍ୟାମେରା ମୋବାଇଲ ଆସୁଥିଲା, ଛୋଟ ଛୋଟ କିପ୍ୟାଡ୍ ଫୋନରେ କ୍ୟାମେରା ଆସୁଥିଲା। ତ ସେଇ ଟାଇମରେ ଇଚ୍ଛା କରି ବସିଲି କି ମୋର ବି ଗୋଟେ ସ୍ମାର୍ଟଫୋନ୍ ଥାନ୍ତା। ସେତେବେଳକୁ ମୋଟରୋଲା L6 ମୋ ଲାଇଫର ଫାଷ୍ଟ, ଆମ ଘରର ପ୍ରଥମ ମୋବାଇଲ, ସେଟା ବି ହଉଛି କ୍ୟାମେରା ମୋବାଇଲ। ତା ପୂର୍ବରୁ ଆମେ କୌଣସି କିପ୍ୟାଡ୍ ମୋବାଇଲ ହିଁ ଧରିନୁ। କାହିଁକି? ଭିଜନ ଦେଖିଲି କି ମତେ ଏନି ହାଉ କରିବାର ଅଛି। ଟଙ୍କା ସେଭିଙ୍ଗସ୍ କଲି। ଆଗରୁ କଣ କରେ ନା, ମାଉସୀ, ମାମୁଁ, କାକା ଯିଏ ବି ଆସନ୍ତି, କିଏ 100, 50, 150, 200, ବେଳେବେଳେ 500 ଟଙ୍କା ବି ଯେବେ ଆସିଯାଏ, ସେତେବେଳେ କଣ କରେ ନା, ଖୁସିରେ ଯାଇକି ଗୁପଚୁପ ଖାଇଦିଏ, ଇଏ କରିଦିଏ। ଏଥର କଣ ଟାର୍ଗେଟ ରହିଗଲା, ମତେ କିଣିବାର ଅଛି। ଯିଏ ଯାହା ଦେଲା ତାକୁ ଆଣିକି ରଖ, ବୁଝିପାରୁଛି? ଆଉ ଯିଏ ଯାହା ହେଲା ତାଙ୍କ ପାଖରେ ଆଡଭର୍ଟାଇଜମେଣ୍ଟ ବି କରିଦିଏ। ମାମୁଁ ଜାଣିଛ ନା, ମୁଁ ମୋବାଇଲଟା କିଣିବି ଏଥର, ଏଥର ଗଲାବେଳକୁ ମତେ ଟିକେ ଅଧିକ ଟଙ୍କା ଦେଇକି ଯିବ, ମତେ ଯେତେ ଜଲ୍ଦି ଟିକେ ମୋର ମୋବାଇଲଟା ହେଇଯିବ ଭଲ। ତ ମାମୁଁ ଆସିଲେ 200 ଟଙ୍କା ଦେବାର ଥିବ, ସେ 500 ଟଙ୍କା ଦେଇକି ପଳାନ୍ତି। ଏମିତି ହେଇକି କଣ ହେଲା ନା, ଗୋଟେ ମାଇଣ୍ଡର ପ୍ରୋଗ୍ରାମିଂ କ୍ରିଏଟ ହେଲା କି ଟଙ୍କା ଆସିବ, ମୁଁ ମୋବାଇଲଟା କିଣିବି। ବିଶ୍ୱାସ କରିବେନି, 3 ମାସରେ 6000 ଟଙ୍କା ମୁଁ କଲେକ୍ଟ କରିଦେଲି 2006 ମସିହାରେ। 2006 ମସିହାରେ 6000 ଟଙ୍କାଟା ଭ୍ୟାଲୁଟା ମୋଷ୍ଟଲି ଏବେ 2022 ମସିହାରେ 20-25 ହଜାର ଟଙ୍କାର ଭ୍ୟାଲୁ ସହିତ ସମାନ, 20-22 ହଜାର ଟଙ୍କା ହବ, ଅଲମୋଷ୍ଟ ଥ୍ରାଇସ୍ ଧରନ୍ତୁ ହେଲା। 6ରୁ 6 ତିରି 18, ବୁଝିପାରୁଛି ତ? ଅଲମୋଷ୍ଟ 6 ଚଉ 24, ଚାରି ମିନ୍ସ ଚାରି ଗୁଣା ହେଇଯିବା କଥା, 22-25 ହଜାର ଟଙ୍କାର ଭ୍ୟାଲୁ ସହିତ ସମାନ। ବିଶ୍ୱାସ କରିବେନି, 2-3 ମାସ ଭିତରେ ଟଙ୍କା ମୁଁ କଲେକ୍ଟ କରିନେଲି। କୋଶ୍ଚିନ୍ ରହିଲା କି how it was possible? ଯେତେବେଳେ ଟଙ୍କା ଦେଖିଲି, ଟଙ୍କା ଗଣିଲି, ଟଙ୍କା ରଖୁଛି, ଟଙ୍କା ସେଭ୍ ହଉଛି, ଟଙ୍କା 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 ହେଇକି ମାଇଣ୍ଡରେ ଏମିତି ପ୍ରୋଗ୍ରାମିଂ ହେଲା। ଲାଷ୍ଟ ଦିନ 1500 ଟଙ୍କା ସର୍ଟ ଥିଲା, ବୁଝିହଉଛି? ଲାଷ୍ଟ ଦିନ 1500 ଟଙ୍କା ସର୍ଟ ଥିଲା। ସେଇଦିନ ହିଁ ବାପାଙ୍କର ଗୋଟେ ଯୋଉ ଏରିୟର ବାକି ଥିଲା, ହଠାତ୍ ତାଙ୍କର ଏରିୟର ଆସିକି ପହଞ୍ଚିଲା। ମତେ ମୋବାଇଲ ନେବାର ଥିଲା, ସକାଳୁ ପଇସା ନଥିଲା। ବାପାଙ୍କର ଏରିୟର ଆସିକି 30,000 ନା 35,500 ଏମିତି ଗୋଟେ ଏରିୟର ଆସିଗଲା। ତ ସେଇଠୁ ମତେ ବାପା 1500 ଟଙ୍କା ଫଣ୍ଡିଂ କଲେ, ତାପରେ ଯାଇକି ମୁଁ କିଣିଲି। ତ ଏଇସବୁ ଜିନିଷ ଗୁଡ଼ା କାହିଁକି ୟୁନିଭର୍ସ କନେକ୍ଟ କରେ, ମତେ କହିବେ କି? ୟୁନିଭର୍ସ ଏସବୁ ଜିନିଷକୁ କାହିଁକି କନେକ୍ଟ କରେ? ତାର ମୁଖ୍ୟ କାରଣ ହଉଛି ଏଇଆ କି ଯେତେବେଳକୁ ଆପଣ ଗୋଟେ ଜିନିଷକୁ ଦେଖୁଛନ୍ତି ଆଉ ପାଇବାର ସଠିକ ଆପଣ ତାକୁ ଇଏ ରଖୁଛନ୍ତି, ମିନ୍ସ ନିର୍ଣ୍ଣୟ ନେଉଛନ୍ତି, ଆପଣଙ୍କର ଭିଜୁଆଲାଇଜେସନ ଷ୍ଟ୍ରଙ୍ଗ ହୁଏ। ଖାସ କରି ଯଦି ପଇସା ମ୍ୟାଟରରେ କହୁଛନ୍ତି, ପଇସା ଧରିବେ, ପଇସାକୁ ଏନ୍ଜୟ କରିବେ, ପଇସାକୁ ଫିଲ୍ କରିବେ, ପଇସା ଆସିବ ହାତକୁ। ଯେପର୍ଯ୍ୟନ୍ତ ପାଖରେ ପଇସା ରଖୁନଥିବେ, ପଇସା ଯଦି ଖର୍ଚ୍ଚ କରିଦଉଥିବେ, ପଇସା ଆସିବନି। ପଇସା ରଖିବା ଶିଖନ୍ତୁ, ପଇସାକୁ ସେଭ୍ କରିକି କିଛି କିଛି ପଇସା ପାଖରେ ରଖନ୍ତୁ, ପଇସାକୁ ଛୁଅନ୍ତୁ, ପଇସା ଟଙ୍କାକୁ ଧରିକି ଗଣନ୍ତୁ, ଏନ୍ଜୟ କରନ୍ତୁ, ପଇସାର ଫିଲିଙ୍ଗସଟାକୁ ଏନ୍ଜୟ କରନ୍ତୁ, ପଇସା ଆସିବ। ଭିଡ଼ିଓ ଦେଖିକି ଲୋକଙ୍କ ପାଖକୁ ପଇସା ଆସିଯାଉଛି, ଆଉ ଲୋକ ଯଦି ପାଖରେ ହାତରେ ଧରୁଛନ୍ତି ପଇସା, ଭାବନ୍ତୁ how miraculously the money will come itself. ଆପଣଙ୍କୁ କିଛି ମେହନତ କରିବାକୁ ପଡିବନି, ୟୁନିଭର୍ସ ସବୁ କନେକ୍ସନ କରିବ। ଆପଣ କହୁଛନ୍ତି ମୁଁ ପଇସାକୁ ମେହନତ କଲେ କମେଇଦେବି, କିଛି ମେହନତ କରିବା ଦରକାର ପଡିବନି। ଆପଣ ଯୋଉଠି ଅଛନ୍ତି ସେଇଠି ଥିବେ, ସବୁ ଲୋକ ଆସିକି ଆପଣଙ୍କ ସହିତ ପଇସା ୱେରେ କନେକ୍ଟ ହେବେ। ମାମୁଁ ଆସିଗଲେ, ମାଉସୀଙ୍କର ଅନ୍ୟ କାମରେ ଆସିଥିଲେ, ମୁଁ କହିଲି ମାଉସୀ ମୁଁ ଆଜି ମୋବାଇଲ କିଣିବାକୁ ଯାଉଛି। ହଁ କି, ପଇସା ପତ୍ର ଠିକ ଅଛି ତ ପାଖରେ? ନାହିଁ ପା, 500 ଟଙ୍କା ସର୍ଟ ଅଛି। ବୁଝିପାରୁଛି ତ? ମାଉସୀଙ୍କୁ ମିସ୍ କଲ୍ ମରାଗଲା, 500 ଟଙ୍କା ସର୍ଟ ଅଛି ତ। ମାଉସୀ କଣ କରିବେ? ନେଇଯା ତାହେଲେ 500 ଟଙ୍କା, ଆଉ କଣ କରିବୁ? ବୁଝିପାରୁଛି ତ? ତ କନେକ୍ସନ ସବୁ ସେଇଦିନ ଆସିକି ବନିଗଲା ଯୋଉଦିନ ମୋର ମୋବାଇଲ କିଣିବାର ଥିଲା। ଫାଇନାଲି ମୋବାଇଲ ଆସିଗଲା। ସୋ ୟାକୁ କୁହାଯାଏ କଣ ନା କ୍ରିଏଟିଭ ନେଚୁରାଲ ଭିଜୁଆଲାଇଜେସନ। ଯୋଉ ଜିନିଷ ଦରକାର ତାକୁ ଆଖିରେ ଦେଖନ୍ତୁ, ତାକୁ ଛୁଅନ୍ତୁ, ଦେନ୍ ତାକୁ ପାଇଯିବେ।